କୋଉ ପାଇଁ ମାଇଲୁ? ଏଇ ଟୋକାଟା ଆମର ତଳି ସରିଛି।
ଉତ୍ତମ, ଉତ୍ତମ, ସୁରିଆ, ଏ ସୁରିଆ।
କୋଉଟା ଆମର?
ବାବା। କୃଷ୍ଣ ବାବୁ, ଅନେଇ। ଆଉ ଗୋଟେ ହେଇଯାଉ ସୁର।
ତାଙ୍କର ତଥାପି ଲୋକ 15 ଜଣଙ୍କୁ ନେଇ ସେ ଟିମ୍ର ସର୍ଦ୍ଦାର ବର୍ତ୍ତମାନ ଆଜି ପହଞ୍ଚି ଯାଇଛନ୍ତି ଗଣେଶ ଚନ୍ଦ୍ର ବେଉରା ବା ସୁଭାଷ ଚନ୍ଦ୍ର ବେଉରାଙ୍କ ବିଲରେ। ତଳି ଉପରେ କାର୍ଯ୍ୟକ୍ରମ ଚାଲିଛି। ସେଖରେ ଠାକୁରାଣୀ ପୂଜା ବି ଆରମ୍ଭ ହୋଇଗଲାଣି। ପୁରା ବଜ୍ର ମହାକାଳୀ ପାଖରେ ଅଛନ୍ତି, କିଛି ଅସୁବିଧା ହେବନି। ଆଜି ଖାଇବା ପିଇବା ସବୁ ଏଠି ସୁବିଧା ଅଛି। ଠାକୁରଙ୍କ ପ୍ରସାଦ ବି ଖାଇପାରିବେ। ଠାକୁରଙ୍କ ଯେତେବେଳେ ଆଳତି ହେଲାଣି ସବୁ ଶୁଣୁଛନ୍ତି। ଆଜି ମନ ଲଗେଇ କାମ କରିଯା। ଖରା ଟିକେ ହେଇଛି, ତମକୁ ବହୁତ କଷ୍ଟ ଟିକେ ହେବ, ତଥାପି ତଳି କ'ଣ, ତଳି ତ ଛେନାଗୁଡ଼ ଭଳିଆ ହେଇଛି, ଓପାରି ପକେଇବ, କିଛି ଚିନ୍ତା କରିବା ନାହିଁ। ଯେତେ ଓପାରିବ ଜଣକା ଯେମିତି 4 ଗୁଣ୍ଠୁ 5 ଗୁଣ୍ଠୁ ଭଳିଆ କାମ କରିବ।
10 ଜଣକୁ 60 ଗୁଣ୍ଠୁ ଆମର।
ହଁ, 10 ଗୁଣ୍ଠୁ 60 ଜଣ କର। ବର୍ତ୍ତମାନ ସର୍ଦ୍ଦାରଙ୍କ ସହିତ କଥା ହେବା। ଆଚ୍ଛା ସୂର୍ୟା ବାବୁ, ସୂର୍ୟା ବାବୁ ଟିକେ ମୁହଁ ଦେଖା। କ'ଣ ତମେ କୁହ, କ'ଣ ଘଟଣା କୁହ, ତମ ଟିମ୍ କେମିତି କ'ଣ ଚାଲିଛି? ଭଲ ଚାଲିଛି ତ? ପାଟିରେ ପାନ ପୁରେଇଛ ବୋଧେ? ଆଁ, ପାଟି ଖୋଲୁନି? ଆରେ ପାଟି ଖୋଲୁନି ତମେ? ତଥାପି ଏ ଦଳକୁ ନେଇ ଭଲରେ ଚାଲିଛ। ଦିନକୁ 1000 1500 ଟଙ୍କା ଜଣକା ପଡ଼ୁଛି? ଆଉ ହଜାର ନାହିଁ, 1100 1000 ଏମିତି ପଡ଼ୁଛି। ତଥାପି ତମ ଦଳ ଟିକେ ନେଇ ଭଲରେ ଚାଲିଛ ତମେ। ଆଚ୍ଛା, ଆଉ ଆଜି କେତେ ଗୁଣ୍ଠ ଖଣ୍ଡେ ବିଲ ରୁଆ ହେବ? 40 45 ଗୁଣ୍ଠ ଖଣ୍ଡେ। ହଁ, ଠିକ୍ ଅଛି, ଆଗେ ଚାଲ। ଇଏ ହେଉଛନ୍ତି ଆମର ନମକାନୀର ସୁରିଆ ଦଳେଇ, ଏ ଦଳର ସର୍ଦ୍ଦାର। ତମ ପାର୍ଟି ନାଁ କ'ଣ? ତମ ପାର୍ଟି ନାଁ କ'ଣ କୁହ?
କୂଳ ରଖିବା ପାର୍ଟି ବା।
ଏ କୂଳ ରକ୍ଷା ପାର୍ଟି, କୂଳ ଛିଣ୍ଡେଇବନି ତମେ, ଚାଷୀକି ବଞ୍ଚଉଛ ନା, ଛିଣ୍ଡେଇବନି କାହାର। ହଉ, ହେଲା ହେଲା, ତମେ ବଞ୍ଚେଇକି ଚାଲ, କାହାର ଛିଣ୍ଡା ହେଲା। ଯେମିତି ଭଲ ଦି ପଇସା ପାଇବ ଚାଷୀ, ଯେମିତି ଧାନ
ଚାଷୀ କଦାପି କହିବନି ପଦେ।
ହଁ, ପଛରେ ଯେମିତି ସୋଦା ସୋଦି ତମକୁ ନ କରନ୍ତୁ କେହି, ନହେଲେ ସେ ଛକରେ କ'ଣ ବସିକି ସବୁ କୁତବାଲାଙ୍କର କୂଳ ବୁଡ଼ଉଛନ୍ତି।
ନାଇଁ, ଆମେ କୂଳ ରକ୍ଷା କରୁଛୁ।
ସେଦିନ ଜଣେ ଚାଲି ଆଇଲା ଛକରେ, କହିଲା ଏଇ ଯେ କୁତବାଲାଙ୍କ ଉପରେ ଘଡ଼ଘଡ଼ି ପଡ଼ୁନି। ସୂର୍ୟା ବହିଥିଲା ବା ସେଇଠି ନା କ'ଣ ଯୋଗୀ ଦୋକାନ, କିଏ ସେ ଆସି କହିଲା ତମ କୁତବାଲାଙ୍କ ଉପରେ ଘଡ଼ଘଡ଼ି ପଡ଼ନ୍ତା କି? ମୁଁ 4 ଦିନ ହେଲା ଦୌଡ଼ୁଛି, କେହି ଜଣେ ମୋର ହଉନାହାନ୍ତି।
ପଠେଇଦେଲନି।
ହଁ।
ଆମ କତିକି।
ଆରେ ସୂର୍ୟା ବାବୁ ତମ ସର୍ଦ୍ଦାର ସେଠି ଥିଲେ ବା।
ହେଲେ ସର୍ଦ୍ଦାର ବାବୁ କଣ ହେଲା?
ସର୍ଦ୍ଦାର ବାବୁ କ'ଣ କିଛି କହିଲେନି, ନୀରବ ଭାଇ। ମୁଁ ସେଇ ବାଟେ ଯାଉଥାଏ, ମୁଁ ଲକ୍ଷ୍ୟ କଲି ଏଠି କୁତବାଟା କିଏ ଅଛନ୍ତି।
ସର୍ଦ୍ଦାର ବାବୁ ସଂକ୍ରାନ୍ତିରେ ମୌନ ବ୍ରତ କରିଛନ୍ତି।
ଓ ହୋ ହୋ, ଇରେ ହେ ଇରେ, ସେଇଆ ମୁଁ କହିଲି କ'ଣ ପାଟି ଉଁ ହଉଛନ୍ତି ହାଉଡ଼ା ଭଳିଆ। ଓ, ସଂକ୍ରାନ୍ତି ଦିନ ତମ ସର୍ଦ୍ଦାର କଥାବାର୍ତ୍ତା କରନ୍ତି ନାହିଁ, ସେ ମାନିଛନ୍ତି ଆଉ।
ଉପାସ, ପୁରା ଖାଡ଼ା ଉପାସ।
କିନ୍ତୁ ସନ୍ଧ୍ୟା 7ଟା ଯେତେବେଳେ କ୍ୟାସ୍ ଗଣା ହବ, ଆଗେ ଆଗେ 200 ଟଙ୍କା ଧରି ସୂର୍ୟା ବାବୁ ଛୋଟାକୁ ଉଣ୍ଡାଳିବେ, ସେତିବେଳକୁ ପାଟିଟା ଖୋଲିଯିବ।
ଖାଡ଼ା ଉପାସ। ଭାରି ଅଖାଡୁଆ ହେଇଗଲା।
ନାଇଁ କଣ, ସେତେବେଳୁ ଟଙ୍କା ତମେ ପଇସା ପତ୍ର ସେ ସୂର୍ୟା ଔଷଧ କହୁଥାନ୍ତି, ପଇସା ପଛରେ ଦେଲେ ଚଳିବ, କିନ୍ତୁ ତମେ ଗୋଟେ କାମ କର, 200 ଟଙ୍କାଟା ଦେଇଦେଲ। ଆରେ 200 ଟଙ୍କା ଦେଇଦେଲା ପରେ ଦେଖିବା କ'ଣ ହେଉଛି। ସେଇ 200 ଟଙ୍କାରେ ଆଗେ ଗୋଟିଏ ଘିନି ଆସିବା, ବାଡ଼େଇ ଦେଲା ପରେ ପଇସା ପଛରେ ଦିଅ, କାଲି ଦିଅ ଚଳିବ, କିନ୍ତୁ 200ଟା ଆଗେ ସର୍ଦ୍ଦାରଙ୍କୁ ଦିଅ, ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ, ସର୍ଦ୍ଦାରଙ୍କ ମୁଣ୍ଡ କିଛି କାମ କରିବ ନାହିଁ। ଆଚ୍ଛା, ଇଏ ହେଲେ ଆମ ସୂର୍ୟା ବାବୁ, ସୁରିଆ ଦଳେଇ, ଘର ନମକାନି, ମ୍ୟାନେଜର।
ମୋବାଇଲ ନମ୍ବର ରଖ।
ଆଚ୍ଛା, ହଉ। ଆଚ୍ଛା, ତା ପାଖକୁ ହେଲେ କିଏ? ହୁଣ୍ଡା ବାବୁ। ହୁଣ୍ଡା, ଏଇ ହୁଣ୍ଡା ବାବୁ, କ'ଣ ଆଉ ଖବର କୁହ? ସବୁ ଭଲ ଅଛି ତ? ହଁ, ତମେ ଏବେ କ'ଣ ଗୋଟା ପଲସର ଗାଡ଼ି ଚଢୁଛ, ପୁଣି ଏ ତଳି ଉପାରୁଛ, ଏଇଟା କହନ୍ତି ଭଲ ଲାଗୁନି?
ଗୋଟା ଖୁସି।
ତମେ ସନ୍ଧ୍ୟାବେଳେ ଦେଖିଲା ବେଳକୁ ପଲସର, ଦେଖିଲା ବେଳକୁ ହିରୋ ମୁଣ୍ଡରେ, ଦେଖିଲା ବେଳକୁ ଆଣ୍ଠେଇ ପଡ଼ି ଛିଣ୍ଡେଇ ପକଉଛ ସବୁ।
ମାନିବାକୁ ପଡ଼ିବ। ଆଚ୍ଛା, ହଉ। ସେକରେ ଆମର ଭାଇ କିଏ ବସିଲେ?
କୃଷ୍ଣଚନ୍ଦ୍ର ଦାସ।
କୃଷ୍ଣଚନ୍ଦ୍ର ଦାସ। ଆଚ୍ଛା, ତା ସେକରେ ବସିଲେ ଆମର ପାକୁ ବାବୁ। ଏକରେ ବାବୁନି ବାବୁ ତ ସମସ୍ତେ ଚିହ୍ନିଛନ୍ତି। ବାବୁନି ହେଉଛନ୍ତି ଦଳର ଡାହାଣିଆ ଲୋକ, ତାଙ୍କୁ କିଛି କହିବାକୁ ପଡ଼ିବନି।
କାଶିଆର।
କ୍ୟାସିୟର ରାତିରେ କଲମ କାଗଜ ଧରୁଛନ୍ତି, କୟା ଦୋକାନରେ ବସିକି କେତେ ଟଙ୍କା ହେଲା, ଭାଗ କେତେ ପଇଲା। ଆରେ ଖାତା କଲମ କ'ଣ ହବ ନା ଛିଣ୍ଡୁଛି ଦେଖିବା କେତେ। ଯେଉଁ 5000 ହେଲା ସେ କେମିତି 9 ଜଣଙ୍କୁ ଧରିକି ବାଣ୍ଟିବେ, ତାଙ୍କ ଦାୟିତ୍ୱରେ ସେତେ ଅଛି। ସୂର୍ଯ୍ୟବାବୁ ସେ ଦାୟିତ୍ୱଟା ସମ୍ଭାଳି ପାରୁନାହାନ୍ତି, କ୍ୟାସ୍ଟାକୁ କିନ୍ତୁ ସେ ଆଣିବେ। ଆଚ୍ଛା, ତା ପାଖରେ ବସିଲେ ଆମ ସନାତନ ବାବୁ, ସନାତନ ମଳିକ ନମୁକାନି।
ତା ପାଇଁ ଚିକିନି ଆଇକି ଖାଲି ବୁଲେଇ ଦେଇକି ଖାଇବେ।
ହଁ, ସନାତନ ବାବୁ, ଓ ସନାତନ ବାବୁ, ଟିକେ ମୁହଁ ଦେଖା, ହାୟ ହାୟ କରିଦିଅ।
ମୁହଁ ଟିକେ ବୁଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣେ ଭକ୍ତ ସନାତନ ବାବୁ, ଜଣେ ବୋଲ ବମ୍ ଭକ୍ତ। ଇଏ ଶ୍ରାବଣ ମାସରେ ତାଙ୍କ କାମ ହେଲା ତଳି ପାରିବେ, ଦାଢ଼ି କାଟିବେନି, ମଦ ପିଇବେନି, କିଛି କରିବେନି, ଗୋଟା ମାସ ନିରୋଳା ଉପାସ, ଆଇଁଷ ବି ଖାଇବେନି, ଖାଲି ଯାହା ଅରୁଆ ଫରୁଆ ଗଣ୍ଡା ହବ ସେଇଆକୁ ନାଦିବେ।
ଆଇଁଷ ବି ଖାଇବେନି,
ତଥାପି କିଲେ କିଲେ ଖଣ୍ଡେ ଚାଉଳର ଭାତ ଖାଆନ୍ତି।
ସେ କାମ ବି କରିବେନି।
ମାନିବାକୁ ପଡ଼ିବ ସନାତନ ବାବୁ। ସେକରେ କିଏ ବସିଲେ କୁହ, ତାଙ୍କ ନାଁ କୁହ।
ସେଇ ସନାତନ।
ତାଙ୍କ ନାଁ ବି ସେଇ ସନାତନ।
ହଁ।
ଆଚ୍ଛା, ହଉ, ଖଇରପୁର ସନାତନ ବାବୁ। ଏକ ତାଙ୍କ ପାଖକୁ ତାଙ୍କ ନାଁ ଏଇ ପ୍ରସନ୍ନ କୁମାର ସେଠୀ କ'ଣ କହୁଛେ?
ପ୍ରସନ୍ନ କୁମାର ସେଠୀ।
ସେଠୀ ନୁହେଁ।
ପ୍ରସନ୍ନ କୁମାର ବେହୁରା।
ହଁ, ନାଇଁ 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 ନାଇଁ, ନା କାହିଁକି ଖରାପ ହବ?
ବେହେରା।
ହୁଁ, ପ୍ରସନ୍ନ କୁମାର ବେହେରା। ତା ପାଖକୁ ଅଛନ୍ତି ଆମର
ରାଜମିସ୍ତ୍ରୀ।
ଉତ୍ତମ ବଳ।
ଉତ୍ତମ ସେଠୀ।
ଆଜି ଯିଏ ରାଜଭୁବନ ଗଢ଼ିଆ ଲୋକ, ମାନେ କରଣୀ ଧଇଲେ ଦିନକୁ 600,
ଉତ୍ତମ ସେଠୀ।
ଇଏ 1200।
ସିଏ ଆସିକି ଏତେ ପଇସା ଲୋଭରେ ଆଣ୍ଠେଇକି ତଳକୁ ନେଇ ହାଣି ଦେଇ ଯାଉଛନ୍ତି। ଆରେ ହେ, ଭାତ ଡାଲମା କହି ପର କୋଠା ଘରେ ନ ଶୋଇକି ଏ ଯୋଉ ଖରାରେ ଭାଇ ତୁ ଆସି କାହିଁ ଏ ଅବସ୍ଥା ହଉଛି? ପୁତୁରା ଗୋ, କ'ଣ କିଛି କହୁନୁ?
ଆଜ୍ଞା, ଆମର ମାନେ ପଇସା ଦରକାର।
ପଇସା ଦରକାର।
ଚାଷ ଟାଇମରେ ଆମେ ଚାଷ, ଆମର ବି ଚାଷ ଅଛି, ଭାଗ ବଖରା କରୁଛୁ।
ହଁ।
ଆଉ ପିଲାଙ୍କ ସାଙ୍ଗରେ ଆମେ କାମ କଲେ ଏଇଆ ଦିନକୁ 1200 1300 ହେଇଯାଉଛି।
ହଁ।
ଆଉ 600 ଟଙ୍କା କ'ଣ ନେବେ, 1200 1300।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ବାବୁନି ବାବୁ ଷ୍ଟାର୍ଟ କଲେ। ବାବୁନି ବାବୁ ବା ହୁଣ୍ଡା ବାବୁ, ହୁଣ୍ଡା ବାବୁ ବର୍ତ୍ତମାନ ଷ୍ଟାର୍ଟ କଲେ ରୋଇବା। ଏ 20 ଗୁଣ୍ଠ ବିଲ ବର୍ତ୍ତମାନ ହୁଣ୍ଡା ବାବୁ ଷ୍ଟାର୍ଟ କରିବେ। ତାଙ୍କରି ରୋଇବାଟା ଦେଖିବା। ତାଙ୍କ ରୋଇବାଟା ପ୍ରଖର ଅଛି ପୁରା ଜମି। ବର୍ତ୍ତମାନ ହୁଣ୍ଡା ବାବୁ ଦେଖନ୍ତୁ। ହା କୃଷ୍ଣ ବୋଲି ଯାଉ ଯିବ, ବାବୁଙ୍କର ପ୍ରାଣ ଯାଉ ରୋଇକି, କିନ୍ତୁ ସନ୍ଧ୍ୟାବେଳେ ଦେବେ 1000 1200। ହୁଣ୍ଡା ବାବୁ ବର୍ତ୍ତମାନ ଯେଉଁ ସ୍ପିଡ଼ରେ ଚଳୁଛନ୍ତି, ହୁଣ୍ଡା ବାବୁ ପଲସର ଚଢ଼ୁଛନ୍ତି। ଧାନ ରୁହନ୍ତୁ ବରଂ, ତାଙ୍କ ଚଢ଼ିବା ହେଉଛି ପଲସର। କ'ଣ କରିବେ, ବାହା ତ ହେଇପାରୁନାହାନ୍ତି, ସେଇଟା ଦୁଃଖ। ଆଉ କନ୍ୟା ଖୋଜା ଚାଲିଛି, ବାହାଘର ହେଇପାରୁନି, ସେଇ ରାଗରେ ବର୍ତ୍ତମାନ ସେ ଧାନ ରୋଇବାରେ ବ୍ୟସ୍ତ। ମନ ଲଗେଇ ଧାନ ରୋଇଯା, ତାପରେ ବାହାଘର ବ୍ୟବସ୍ଥା ମୁଁ ଚିନ୍ତା କରୁଛି। ଯେଉଁଠି ହେଲେ ତମକୁ ଯେମିତି ହେଲେ ଗୋଟାଏ ଜିନିଷ ଦିଆଯିବ। ଚିନ୍ତା କର, ଭାଙ୍ଗି ପଡ଼ନା। ତମେ ବାହା ହେଇପାରୁନା, ତମ ସାଙ୍ଗ ସେକରେ ନଣ୍ଡା ନନା ବି ବାହା ହେଇପାରୁନାହାନ୍ତି। ଦି ସାଙ୍ଗ ଯାକ ପଲସର ଚଢ଼ୁଛ, କିନ୍ତୁ ବାହାସାହା ହେଇପାରୁନା, ଦୁଃଖରେ ଦିନ କାଟୁଛ। ତକିଆକୁ ଦେଇ ଶୋଉଛ, ତକିଆ କୁଣ୍ଡେଇ ଶୁଅ, ଏଣେ ଧାନ ରୁଅ, ମନ ଶାନ୍ତି ହେଇଯିବ। ଓ ସେଟାଇଁ ଯିଏ ବର୍ତ୍ତମାନ ନନ୍ଦ ଉତ୍ସବରେ ରାବଣ କରନ୍ତି, କୃଷ୍ଣ ଦାସ। ରାବଣ ଆସି ସିଏ ବି ଧାନ ତଳି ରହିଲେ, କିନ୍ତୁ ନନ୍ଦ ଉତ୍ସବର ରାବଣ କୃଷ୍ଣ ଦାସ ଯିଏ ରାବଣ କରନ୍ତି ଦଶ ମୁଣ୍ଡ, ସିଏ ବର୍ତ୍ତମାନ ବି ଧାନ ରୋଉଛନ୍ତି। କୃଷ୍ଣଚନ୍ଦ୍ର ଦାସ ସିଏ ବର୍ତ୍ତମାନ ବହୁତ ତୀକ୍ଷ୍ଣ ଭାବରେ ଧାନ ରୋଉଛନ୍ତି। ରାବଣ ମୁଖା କରି ଚାହିଁଛନ୍ତି, ଯେଉଁ ପ୍ରକାର ତାଙ୍କର ଖଣ୍ଡା ବୁଲିପାରେ, ଅପେକ୍ଷା କରିଛନ୍ତି କେଉଁଦିନ ସୀତା ଚୋରି କରିବେ। ସେ ବାସ୍ ବାସ୍ ଖଣ୍ଡା ବୁଲେଇ ଦେଉଛନ୍ତି। ସନାତନ ବାବୁ ବହୁତ ତୀକ୍ଷ୍ଣରେ ତଳି ନେଇକି ଆଗେଇକି ଆସୁଛନ୍ତି। ତାଙ୍କର ବି ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉଯିବ, ବୋଲ ବମ୍ ବୋଲ ବମ୍ କରିବେ ସିଏ। ସିଏ ଗୋରେଖନାଥ କତିକି ଯିବେ। ଦାଢ଼ି ରଖିଲେଣି, ଦାଢ଼ି ପାଚିଗଲାଣି, କ'ଣ କରିବେ? ତଳି ଫଳି ଦୁଃଖରେ ଗୋଟେଇକି ନେଉଛନ୍ତି। କେଉଁ ଦୁଃଖରେ ସେ ଚାଲୁଛନ୍ତି, କିନ୍ତୁ 20 ଗୁଣ୍ଠ ବିଲ ସରିବା ଉପରେ ତାଙ୍କର ହେଇଗଲାଣି। ତାଙ୍କ ଦଳର ସର୍ଦ୍ଦାର ସେଠି ସେ ମୁଣ୍ଡରେ ନାଗିଛନ୍ତି ସୁରିଆ ଦଳେଇ।
ସେଠି ତଳି ଓପାରିଥିଲେ, ଆପଣଙ୍କ ସହିତ ଦେଖା ହେଇଥିଲା। ପୁଣି ଏଠି ରୁଆ ଦେଖନ୍ତୁ, କେଡ଼େ ବଡ଼ ବିଲ, ଆଜି ମାଣେ ପାଖାପାଖି ବିଲ ରୋଇ ସାରିଲେଣି, କିନ୍ତୁ ଛାଡ଼ିବାରେ ନାହିଁ। ସେ ଆଜି ତୀକ୍ଷ୍ଣ ଗତିରେ ଆଗେଇ ଚାଲିଛନ୍ତି। ଯେମିତି ହେଲେ ଏ ବିଲଟାକୁ ଆଜି ସାରିବେ। ସନ୍ଧ୍ୟାବେଳକୁ ଜଣେକା 1200 ନେବେ। ସୂର୍ୟା ବାବୁ 200 ଟଙ୍କା ନେଇ ମଦ ପିଇବେ। ତାଙ୍କ ପାଇଁ ଆଜି ସଂକ୍ରାନ୍ତିରେ ଅରୁଆ ଡାଲମା, ଘିଅ ପଡ଼ିକି ଡାଲମା ଭାତ ହେଉଛି। ଖାଇବେ ପିଇବେ, ସମ୍ମାନରେ 1200 ନେବେ। ବିଲକୁ ପୁରା ଜାକି ସାରିଲେଣି, ଘାଣ୍ଟି ଆଣୁଛନ୍ତି। ଦେଖ ବାବୁନି ଆଉ ସେଠି ଖୋଲା ବଡ଼ିରେ, ବିଆର ବଡ଼ିରେ, ଖୋଲା ବଡ଼ି ବା ବିଆର ବଡ଼ିରେ ଧାନ ରହୁଛନ୍ତି ବାବୁନି ବାବୁ। ହେଇ ଦଳର ସର୍ଦ୍ଦାର ସୂର୍ୟା ବାବୁ, ସେ ବର୍ତ୍ତମାନ କେତେ ଜୋର ହାତ ଦେଇଛନ୍ତି ଦେଖ। ସୂର୍ୟା ବାବୁ ଦୁଇଟା ଆଗ ହାତ ଯିଏ ଦେଇଛନ୍ତି, ଦଳର ସର୍ଦ୍ଦାର ସୂର୍ୟା ବାବୁ। ହଁ, ବର୍ତ୍ତମାନ ତୀକ୍ଷ୍ଣ ଗତିରେ ଆଗେଇ ଚାଲିଛନ୍ତି ସୂର୍ୟା ବାବୁ, ଗୁରିଆ ବାବୁ, ବାବୁନି ବାବୁ, ସନା ବାବୁ, ପ୍ରଶାନ୍ତ ବାବୁ, ଅକ୍ଷୟ ବାବୁ। ସେ ମୁଣ୍ଡରେ ସବୁ ତ ବାବୁ। ଆଉ ଯାହା ପୁଅକୁ ବାବୁ ନ କହିବ ତା ମା ମୁହଁ ଏଡ଼େ। ଆଉ ସମସ୍ତେ ବାବୁ। ଯାହା ପୁଅକୁ ବାବୁ ନ ଡାକିବ ତା ମା ମୁହଁ ବୁଲେଇବ। ସମସ୍ତେ ଜଣେ ଜଣେ ବାବୁ ଏଠି। ବାବୁ ଦେଖ, ସମସ୍ତେ ବାବୁମାନେ ବର୍ତ୍ତମାନ ଚାକର ହେଇଯାଇଛନ୍ତି। କ'ଣ କରିବେ, ଦୁଃଖରେ ପଡ଼ିକି ଯେତିକ ବାବୁ ଏଠି ସବୁ ଚାକର। କ'ଣ କରିବେ? ଯିଏ ବିଲବାଲା ସେ ଜଗି ଜଗି ଯାଇଛି, କିନ୍ତୁ ସେ ଗଲା ପରେ ତାକୁ କୌଣସି ପ୍ରକାର ଉପାୟରେ କହିଲେ ତମେ ଯାହା ତଳି ପୁରେଇବ, ନହେଲେ କିଛି କରିହେବନି, ଖାଲି ମାଡ଼ି ଚାଲ। ଉତ୍ତମର ପଛପଟ ଫାଟିଲାଣି ବୋଧେ। ଉତ୍ତମର ପଛପଟ ଫାଟିଲାଣି, କିନ୍ତୁ ଦାଦି ଦାଦି କହି ସେ ମାଡ଼ି ଆସୁଛି, କିନ୍ତୁ ପଛପଟେ ଧୂଆଁ ବାହାରୁଛି। ବାପା, ସେ କୁହୁଁ କୁହୁଁ ଅଲଗା, ଇଏ କୁହୁଁ କୁହୁଁ ଅଲଗା। 9 ଫୁଟିଆ କରଣି 6 ଫୁଟିଆ ଗଜ, ଯୋଉ ଗାଧେଇ ପାଧେଇ ବାହାରି ପଡ଼େ ରାଜ, ସେ ଦୃଶ୍ୟ ନାହିଁ ଲୋ ବାପା ଏଇଠି। ଆଗେଇ ଚାଲ, ଆଗେଇ। ଯେମିତି 1200 ନେବୁ ବାପା, ପାଣି ପିଇବୁ କ'ଣ? ପଛପଟେ ଢାଉକ ଭଳିଆ ପବନ, ଖାଲି ପାଡ଼ ବାହାରିବ ତୋ ଗାଣ୍ଡିରୁ, ଯିବୁ କୁଆଡ଼େ ତୁ ବାପ? ଏଇଠି ଦାଦି
ଦୋକାନୀ ପାନ ଦଉଛି, ମିଠା ପକଉନି।
ଦାଦା ଦାଦା କହୁଛୁ, ଦାଦା ଦାଦା।
ଆରେ ବ୍ଲଗ ଏତେ ମିନିଟ୍ ଯିବନି।
ହଁ, ହଉଛି ଦେଖ, ହଉ ଏ କୋଉ ଯାଏ ଯାଉଛି ଦେଖ କେତେ। ହଉ ହଉ ହଉ, ଯେ ହେଲା ଜଜ୍, ନହେଲା ନାହିଁ। ଟିକେ ମୋ ଫଟୋଟାକୁ ଆଦେହରେ ଉଠେଇ ଦିଅ, ମୁଁ କଷ୍ଟ କରୁଛି ବୋଲି। ମୁଣ୍ଡା ବାବୁ, ଟିକେ ମୋତେ ଆଦେହରେ ତମ ଦେହରେ ଆଡ଼୍ କରିଦିଅ। ମୁଁ ଏ ଦୁଃଖରେ ପଡ଼ିକି ଏ ଡ୍ରେସ୍ରେ ତମ କତିକି ଆଇଛି ବୋଲି ଲୋକ ଜାଣିବେ କେମିତି? ମୁଁ ବି ତମ ମଧ୍ୟରେ ଅଛି। ମୁଣ୍ଡା ବାବୁ, ଟିକେ ଦେଖେଇ ଦିଅ ମୋତେ। ମୁଣ୍ଡା ବାବୁ, ମୁଁ ବି ତମ ଦଳରେ ଅଛି ବୋଲି, ସାମିଲ ଅଛି ବୋଲି ଦେଖିଦିଅନ୍ତୁ।
ହଁ।
ଦେଖନ୍ତୁ, ହାଏ ହାଏ ସାଙ୍ଗମାନେ, ମୁଁ ନିଜେ ସେଇ ଯିଏ ବ୍ଲଗ ବନଉଛି, ହେମନ୍ତ ଭାଇ ଓଡ଼ିଆ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର।
ସ୍ୱୟଂ।
ମୁଁ ବି ତାଙ୍କ ସାଙ୍ଗରେ ସେଇ ଆଜି ଧାନ ରୋଉଛି। ଦେଖନ୍ତୁ, ମୁଁ ବି ସେଇ ଧାନ ରୋଉଛି। ମୋତେ ଆଶୀର୍ବାଦ କରନ୍ତୁ। ମୋ ଚ୍ୟାନେଲରେ ମୋ ଧାନ, ମୋ ଚ୍ୟାନେଲ୍ ଖାଲି ଘାଇଁ ଘାଇଁ
ସେ ପ୍ରକାର ଦୃଶ୍ୟ
ତୋର ଢାକ ହଉ ଯାହା ହଉ, ମୁଁ ଚାଲିଲି, ରହୁଛି। Bye bye, tata tata.